ତ ହେ ଗାଇଜ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ମସ୍ତ ଥିବେ, ତନ୍ଦୁରୁସ୍ତ ଥିବେ ଆଉ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ହସି ଖୁସି ହେଇକି ଜୀବନ ବିତେଉଥାନ୍ତୁ। ତ ଆପଣମାନେ ଭାବୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ରାତି ହେଇସାରିଲାଣି, କିନ୍ତୁ ଆକ୍ଚୁଆଲିରେ ରାତି ହେଇନି। ବର୍ତ୍ତମାନ ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛି। ମୋ ଚାରିପାଖ ତ ପଛଆଡ଼େ ଦେଖୁଥିବ, ଟିକେ ସଫା ଅଛି। ହେଲେ ବର୍ତ୍ତମାନ ମୁଁ ଏବେ ବିଲରେ ଅଛି ଆଉ କିଛି କାମ ପାଇଁ ଆସିଥିଲି। ଭାବିଲି ଏତେ ଦିନ ହେଲା ଗୋଟେ ବ୍ଲଗ୍ କରିନି, ଆଜି ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଫଟାଫଟ ଏବେ ଆମକୁ ଆପଣମାନଙ୍କୁ ଫାଇନାଲି ଭ୍ୟୁଟା ଦେଖାଉଛି କି ଆକ୍ଚୁଆଲି କ'ଣ ପାଇଁ ମୁଁ ଭିଡ଼ିଓ ବନଉଛି। ତ ଲିଟରାଲି ଆପଣମାନେ ଦେଖିପାରୁଥିବେ, ବିଜୁଳି ଘଡ଼ଘଡ଼ି ମାରୁଛି। ଟିକେ ଲାଇଟ୍ ଫ୍ଲୋ ଅଫ୍ କରିଦେଉଛି। ଆପଣମାନେ ତଥାପି ମୋ କ୍ୟାମେରାରେ ଦେଖିପାରୁଥିବେ କେତେ ଖତରନାକ ଭାବରେ ବିଜୁଳି ଘଡ଼ଘଡ଼ି ମାରୁଛି, ଚଡ଼ଚଡ଼ି ମାରୁଛି। ମୋ କ୍ୟାମେରାରେ ଟିକେ ବ୍ରାଇଟ୍ ନେଇ ଆସିଛି, ନହେଲେ ଯେଉଁ ମୋ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, ସେପଟେ ସବୁ ପୁରା ବ୍ଲାକ୍ ବ୍ଲାକ୍ ରିଆଲିଟିରେ, କିନ୍ତୁ କ୍ୟାମେରାରେ ଟିକେ ଅଲଗା ଆସୁଛି ନା। କିନ୍ତୁ ମୋ ପଛଆଡ଼େ ପୁରା ବ୍ଲାକ୍ ବ୍ଲାକ୍। ଆଉ ମୁଁ ଏଇଠି ଗୋଟେ ରାତିରେ ଆସିଥିଲି। ଏଇଠି ବସିକି ଆମେ ଫାଇନାଲି, ଏଇଠି ଦେଖିପାରୁଥିବ, ଏଇଠି ବସିକି ଆମେ ରାତିରେ କେମିତି ଗେମ୍ ଖେଳୁ, ଫ୍ରି ଫାୟାର, ଏମିତି ଅଲଗା ଗେମ୍ ବା କଥାବାର୍ତ୍ତା ହଉ। ତ ବର୍ତ୍ତମାନ ମୁଁ ଯେଉଁ ଏଇ ଫାଷ୍ଟ ଇଏଟା ଦେଖୁଛ ଏଇଟା, ତ ଏଇଟା ଉପରେ ମୁଁ ଆସିକି ଏଇ ଜାଗାରେ ବସିଥିଲି। ହେଲେ ସେ ସାପ କେଉଁଠି ଥିଲା ଜାଣିଛନ୍ତି? ସେଇ ଖୋଲରେ ସାପଟା ଥିଲା। ତ ମୁଁ ତାକୁ ଦେଖିନଥିଲି। ତାପରେ ମୁଁ ପଳେଇଲି। ଯାହା ହଉ, ଭଗବାନ ଦୟାରୁ ମୋର କିଛି ସେ କରିନି। ତ ମୁଁ ପଳେଇଲା ପରେ ତାପରେ ଦୁଇ ଜଣ ଦାଦା ଆସିକି ଏଇଠି ବସିଥିଲେ। ବସିଲା ପରେ ସିଏ ଯେତେବେଳେ ସାପ ଦେଖିଲେ, ମୋତେ କହୁଛନ୍ତି, "ଆସ ଦେଖିବ, ଆସ ଦେଖିବ।" ଆଉ ମୁଁ ବି ମୋବାଇଲରେ ପଶିକି ଥିଲି, ସେ ଭିଡ଼ିଓ ପଛ ଭିଡ଼ିଓ ଏଡ଼ିଟ୍ ମାରୁଥିଲି। ତ ମୁଁ କହିଲି, ଥାଉ, କ'ଣ ହେଇଛି କିଛି ନା, ଦେଖିପାରିବିନି, ଥାଉ। ତ ଆସିଲିନି। ତାପରେ ଫେର ଦୌଡ଼ିକି ଆସିଲି, କ'ଣଟା ଆଉ ଆସିକି ଦେଖିଲା ବେଳେ ସତରେ ଭାଇ ସାପଟା ଇଆଡ଼େ ପଳେଇ ଆସିଥିଲା। ତ ମୁଁ ଆସିକି ଏଇଠି ଆପଣମାନେ ଦେଖେଇ ଦେଉଛି ଭ୍ୟୁଟା କେମିତି କ'ଣ। ବାସ୍, ଆଉ ଅଧିକ କିଛି ନାହିଁ ବ୍ଲଗ୍ରେ, କାହିଁକିନା ଭାଇ ମୁଁ ଗୋଟେ ଭିଲେଜ୍ ବ୍ଲଗର। ଘରେ କ'ଣ ହେଉଛି କ'ଣ ନାହିଁ ତ ମୁଁ ଆପଣମାନଙ୍କୁ ଜଣେଇ ପାରୁନି, କାହିଁକିନା ଆମେ ଦୁଇ ଜଣ ଅଛୁ, ତ ସେମିତି ମୋତେ କଣ୍ଟେଣ୍ଟ ମିଳୁନି ନା, ନହେଲେ ବନେଇଥାନ୍ତି। ବହୁତ ଲୋକ କହୁଛନ୍ତି, ଭାଇ ଫେକ୍ କଣ୍ଟେଣ୍ଟ ବନା, ଫେକ୍ କଣ୍ଟେଣ୍ଟ ବନା, ଏମିତି କର, ଲୋକଙ୍କୁ ହେଲ୍ପ କର, ଯାଇକି ଖାଲି ଭିଡ଼ିଓ ଆଗରେ ହେଲ୍ପ କର, ତାପରେ ଭିଡ଼ିଓ ବନ୍ଦ କଲା ପରେ ହେଲ୍ପ ଖତମ କରିଦେ। ତ ସେମିତି ଭାଇ ମୋର କିଛି ମୋଟିଭ୍ ନାହିଁ। ମୁଁ ଯଦି ହେଲ୍ପ କରିବି ଭାଇ, ପୁରା ଦିଲ ସେ ହେଲ୍ପ କରିବି। ଯଦି ହେଲ୍ପ କରିବିନି, ଟୋଟାଲି ହେଲ୍ପ କରିବିନି, ଠିକ୍ ଅଛି ନା? ତ ଆପଣମାନଙ୍କୁ ମୁଁ ଜଣେଇବାକୁ ଚାହୁଁନି କେଉଁ ଫ୍ରଡ଼୍, କେଉଁ ଠକାମି, ଭଣ୍ଡାମି, ସେଇଗୁଡ଼ା ମୋତେ ଭଲ ଲାଗେନି। ତ ସେଇଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବାକୁ ହିଁ ଚାହିଁବିନି, କାହିଁକିନା ଦେଖନ୍ତୁ ଭାଇ, ମୁଁ ଯେଉଁଟା ରିଆଲିଟିରେ ଯଦି ଆପଣମାନଙ୍କୁ କିଏ ଠକେ, ଆପଣମାନଙ୍କୁ ମିଛ କୁହେ, କେମିତି ଲାଗେ ସେଇଟା ମୋତେ ଜଣାଅଛି। ତ ମୁଁ ଚାହୁଁଛି ମୋ ଅଡ଼ିଏନ୍ସକୁ ଠକିବିନି। ମୋ ଅଡ଼ିଏନ୍ସ ହେଲା ରିଏଲ୍ କଣ୍ଟେଣ୍ଟ। ତ ରିଏଲ୍ ଭାଇ ରିଏଲ୍, ମୁଁ ବି ରିଏଲ୍, ଆପଣ ବି ରିଏଲ୍। ମୁଁ ଚାହୁଁନି ଆପଣଙ୍କୁ ନିଚା ଦେଖେଇବା ପାଇଁ, କି ମୁଁ ବି ଆଶା କରୁନି କି ଆପଣମାନେ ମୋତେ ନିଚା ଦେଖାନ୍ତୁ, କିନ୍ତୁ ଏତିକି ସପୋର୍ଟ କରନ୍ତୁ କି ଜୀବନରେ ମୁଁ ବି କିଛି ଫ୍ଲୋ କରେ, କିଛି ଉପରକୁ ଯାଏ। ଆଉ କାହିଁକିନା ମୁଁ ଯେତେବେଳେ ଉପରକୁ ଯିବି, ନିହାତି ଭାଇ ବାଦା କରିଛି କି ମୁଁ ଗରିବମାନଙ୍କୁ ସାହାଯ୍ୟ କରିବି, ବହୁତ କିଛି କଣ୍ଟେଣ୍ଟ ଆଣିବି। ଏବେ ପଇସା ପତ୍ର ସର୍ଟ ଯୋଗୁଁ ଭାଇ ମୁଁ ବାହାରକୁ ବୁଲିବାକୁ ଯାଇପାରୁନି। ଯଦି କିଏ ଭାଇ ହେଲ୍ପ କରିବାକୁ ଅଛ ତ ହେଲ୍ପ କରିଦେବ। ଜଷ୍ଟ ମଜା, କିଡ଼ିଂ, ତ କେହି ସିରିୟସ୍ ନେବନି। ତ ଆଶା କରୁଛି ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା। ଲେକିନ୍ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ପାଇଁ ଆହୁରି ଗୋଟେ ଧାସୁ ବ୍ଲଗ୍, ବାହାର ବ୍ଲଗ୍ ଧରିକି ଆସିବି, କାହିଁକିନା ଗାଁରେ ବୁଲି ବୁଲି, ଗାଁ ଦେଖି ଦେଖି ଆପଣମାନେ ଥକି ସାରିଥିବେ। ତ ଆଶା କରୁଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ଟା ଭଲ ଲାଗିବ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଟିକିଏ ଭାଇ ହାଲକା କି ସପୋର୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଦବାଇ ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।